ଅଧପନ୍ତରିଆ ଆବାସ ଘର, ଟଙ୍କା ନେଇଛୁ ଠିକାଦାର। ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ମିଳିଲା, ଘର ନିର୍ମାଣ ବି ଆରମ୍ଭ ହେଲା, ହେଲେ ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହେଲାନି। ମୟୂରଭଞ୍ଜ ନୂଆପଡ଼ା ଜିଲ୍ଲାର ଦୁଇଟି ଚିତ୍ରକୁ ଦେଖନ୍ତୁ। ସବୁଠି ଅଧପନ୍ତରିଆ ହୋଇ ପଡ଼ିଛି ଆବାସ ଗୃହ ନିର୍ମାଣ। ଏହା ପଛର କାରଣ ଜାଣିଲେ ଚିନ୍ତାଜନକ। କପ୍ତିପଦା ଉପଖଣ୍ଡ ଉଦଳା ଏନ୍ଏସିର ଲକ୍ଷ୍ମୀ ହାଁସଦାଙ୍କ ସ୍ୱାମୀ ଲକ୍ଷ୍ମଣ ହାଁସଦାଙ୍କ ନାଁରେ 2022ରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ଟଙ୍କା ଅଭାବରୁ ଘର କାମ ଠିକାଦାରକୁ ଦେଇ ଦେଇଥିଲେ। ଠିକାଦାର 1 ଲକ୍ଷରୁ ଅଧିକ ଟଙ୍କା ଉଠାଇ ଚମ୍ପଟ ମାରିଛି। ସେହିପରି ଏନ୍ଏସିର ଦୁଲାରୀ ମାରାଣ୍ଡିଙ୍କ ଅବସ୍ଥା ବି ସମାନ। ସ୍ୱାମୀ ମୁସୁଙ୍କ ନାଁରେ କାର୍ଯ୍ୟାଦେଶର ମିଳିବା ପରେ ଟଙ୍କା ନେଇ ଚମ୍ପଟ ମାରିଛି ଠିକାଦାର। ଘର ପାଇଁ ଆସିଥିବା ସିମେଣ୍ଟ, ରଡ୍ ସବୁ ନଷ୍ଟ ହେଲାଣି।
ସେ ଲୋକ ତ ଆସିଲାନି, ଘର କରିପାରିଲାନି, ପଇସା ପତ୍ର ତାକୁ ଉଠେଇଦେନି, ଲକ୍ଷେ ଟଙ୍କା ଉଠେଇ ଦେଇଛି ନା ଆସୁନି, ଆଉ ଦେଖା ବି ଦଉନି।
ସେଣ୍ଟ୍ରିଂ କରିକି ଛାତ ପକେଇଲେନି, ମାଲ ପକେଇଲେନି, ଛାତ ପକେଇଲାନି ସେ କଣ୍ଟ୍ରାକ୍ଟି। ବହୁତ ଅସୁବିଧା। ଘର ତ ଏରକମ ଆମେ ତମ୍ବୁ ପକେଇକି ଶୋଇଥିଲେ।
ନୂଆପଡ଼ା ଜିଲ୍ଲା ବୁଢ଼ୀପାଲି ପଞ୍ଚାୟତ ବେହେରାଡିହିର କେଶଲାଲ ସତନାମୀ ଏବଂ ଭାଇ ବୋହୂ ମଙ୍ଗଲି ସତନାମୀଙ୍କୁ ଘର ମିଳିଥିଲା। ଧନବାଇଙ୍କ ଘର ଛାତ ପଡ଼ିଥିବା ବେଳେ ଅର୍ଥ ଅଭାବରୁ ମଙ୍ଗଲିଙ୍କ ଘର ଛାତ ପଡ଼ିନାହିଁ।
1.5 लाख आथे पैसा है, 1,30,000। तो उतकी में बन नहीं पाए के आराम से बनत है। हाँ, गरीबी के हिसाब से नहीं बना सकता ना, थोड़ा लेट हो जाते बनाई।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 2024ରୁ 26 ଆର୍ଥିକ ବର୍ଷରେ 1,00,344 ଘର ମଞ୍ଜୁର ହୋଇଛି। ସମ୍ପୂର୍ଣ୍ଣ ହୋଇଛି ମାତ୍ର 4144 ଘର। 2024ରୁ 25 ଆର୍ଥିକ ବର୍ଷରେ 30 ଜିଲ୍ଲା ପାଇଁ 1,74,568 ଘର ମଞ୍ଜୁର ହୋଇଛି। ସମ୍ପୂର୍ଣ୍ଣ ହୋଇଛି 82,884 ଘର।
1,00,344 ଘର ସାଙ୍କସନ୍ ହେଲା, 4000 ଘର କମ୍ପ୍ଲିଟ୍ ହେଲା। ସେଥିରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯିଏ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବ ତାକୁ ଇନସେଣ୍ଟିଭ୍ ଦିଆଯିବ 20,000 ଟଙ୍କା, ଯିଏ 6 ମାସ ଭିତରେ କରିବ 10,000 ଟଙ୍କା। ତାହେଲେ ସରକାରଙ୍କ ଏଇ ଅଫରକୁ ଲୋକ ଗ୍ରହଣ କାହିଁ କରୁନାହାନ୍ତି?
4000 ଯେଉଁ ପ୍ରଶ୍ନ ଉଠୁଛି, 4000 ନୁହେଁ, ଫାଇନାନ୍ସିଆଲ ଇୟରର ଏଚିଭମେଣ୍ଟ। ତାକୁ ଯେଉଁମାନେ ଅନ୍ୟ ଭାବରେ ଧରୁଛନ୍ତି, ଏ ଯୁକ୍ତିଯୁକ୍ତ ନୁହେଁ।
ଏବେ ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ପକ୍କା ଘର ସ୍ୱପ୍ନ? ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଉଦଳାରୁ ଅଭିଜିତ ବେହେରା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।